ଡରେଇଲାଣି H3N2, ଭୟରେ ବନ୍ଦ ହୋଇଛି ସ୍କୁଲ। ପୁଡୁଚେରୀରେ ମାର୍ଚ୍ଚ 16 ଅର୍ଥାତ୍ ଆଜିଠାରୁ ସ୍କୁଲ ଛୁଟି ହୋଇଛି। ପାଖାପାଖି 10 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ସରକାର। ଏନେଇ ପୁଡୁଚେରୀ ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଭାଇରସ ଛୋଟ ପିଲାଙ୍କ ପାଇଁ ଅଧିକ କ୍ଷତିକାରକ ବୋଲି ରିପୋର୍ଟରେ କୁହାଯାଇଛି। 5 ବର୍ଷରୁ କମ୍ ବୟସର ପିଲାଙ୍କୁ ଏହି ଭାଇରସ ଅଧିକ ଆକ୍ରାନ୍ତ କରିବାର ସମ୍ଭାବନା ରହିଥିବା କୁହାଯାଉଛି। ଏପରିକି 5 ବର୍ଷରୁ କମ୍ ବୟସର ପିଲା ଏହି H3N2 ଭାଇରସରେ ପ୍ରାଣ ହରାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଦେଶରେ H3N2 ସଂକ୍ରମଣ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫେବୃଆରୀ 28 ତାରିଖ ସୁଦ୍ଧା 955 H1N1 ମାମଲା ଚିହ୍ନଟ ହୋଇଥିବା ସର୍ଭେରୁ ଜଣାପଡ଼ିଛି। ତେବେ H3N2 ସଂକ୍ରମଣର ଭୟ ମଧ୍ୟ ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତ ସପ୍ତାହରେ H3N2 ଯୋଗୁଁ 2 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ। ତେବେ ସରକାର H3N2 ମୃତ୍ୟୁ ସଂକ୍ରାନ୍ତରେ ସଦ୍ୟ ତଥ୍ୟ ଦେଇନଥିଲେ ସୁଦ୍ଧା ଦେଶରେ ଏଥିପାଇଁ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଥିବା କୁହାଯାଉଛି। ସେପଟେ ଗତକାଲି ଗୁଜରାଟରେ H3N2ରେ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ଗୋଟିଏ ପଟେ H3N2 ଭୟ ଘାରୁଥିବା ବେଳେ କରୋନା ପଜିଟିଭ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏହି ଭାଇରସ ପାଇଁ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା ସହିତ ଆଗକୁ କୋଭିଡ ବିରୋଧୀ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟିଂ ଓ ଟିକାକରଣ ଜାରି ରଖିବାକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।